ପ୍ରେମ ହେଉଛି ଶାଶ୍ୱତ, ପ୍ରେମ ହେଉଛି ଅନନ୍ତ। ଯୁଗ ଯୁଗ ଧରି ଏହି ମହାନ ସମ୍ପର୍କ ପ୍ରତିଫଳିତ ହୋଇଛି। ଇତିହାସ ହେଉ କି ପୁରାଣ କିମ୍ବା ଚଳଚ୍ଚିତ୍ର, ସବୁଥିରେ ଅନେକ ଅମର ପ୍ରେମ କାହାଣୀ ବର୍ଣ୍ଣିତ ହୋଇଛି। ଯେମିତି ରାଧା କୃଷ୍ଣ, କେଦାର ଗୌରୀ, ଶାହଜାହାନ ମମତାଜଙ୍କ ପ୍ରେମର କାହାଣୀ ଚିରଦିନ ପାଇଁ ଅମର ହୋଇଛି। ସୃଷ୍ଟିରେ ପ୍ରେମ ସମ୍ପର୍କ ଭଲ ପାଇବାରୁ ହିଁ ଆରମ୍ଭ ହୋଇଥାଏ। କାହିଁ କେଉଁ କାଳରୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହି ଭଲ ପାଇବାକୁ ନେଇ ସମ୍ପର୍କ ଗଢ଼ି ଉଠିଛି। କୁହାଯାଏ, ପ୍ରେମର ସତ୍ତାକୁ ସହଜରେ ଅନୁଭବ କରିହୁଏ ନାହିଁ କି ପ୍ରେମର ସଂଜ୍ଞାକୁ ସହଜରେ ବର୍ଣ୍ଣନା କରିହୁଏ ନାହିଁ। ପ୍ରେମ କେବଳ ହୃଦୟର ଏକ ଅମୃତ ଅନୁଭବ। ଏହି ପ୍ରେମ ଡୋରିରେ ବନ୍ଧା ହୋଇଛି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ। ପ୍ରେମ ଦ୍ୱାରା ଜଡ଼ତା ମଧ୍ୟରେ ଜୀବନର ପ୍ରତ୍ୟେକଟି ସୂକ୍ଷ୍ମ ଅନୁଭବ କରିହୁଏ। ସମ୍ପ୍ରତି ଭାଲେଣ୍ଟାଇନ୍ସ ଡେ ବା ପ୍ରେମ ଦିବସଟି ସମସ୍ତ ପ୍ରେମୀ ଯୁଗଳଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଫେବୃଆରୀ 14 ତାରିଖକୁ ସମଗ୍ର ବିଶ୍ୱରେ ଭାଲେଣ୍ଟାଇନ୍ ଡେ ଭାବରେ ପାଳନ କରାଯାଉଛି। ଏହି ଅବସରରେ ପ୍ରେମିକଟିଏ ପ୍ରେମିକାକୁ ଭଲ ପାଇବାର ପ୍ରତୀକ ସ୍ୱରୂପ ଲାଲ ଗୋଲାପ ଫୁଲ, ରେଡ୍ ହାର୍ଟ, ଗ୍ରିଟିଂସ୍ କାର୍ଡ ସମେତ ବିଭିନ୍ନ ଉପହାର ଦେଇ ଭାଲେଣ୍ଟାଇନ୍ ଡେ ପାଳନ କରିଥାଏ। ଶୁଣିବାକୁ ମିଳେ, ତୃତୀୟ ଶତାବ୍ଦୀରେ ତତ୍କାଳୀନ ରୋମାନ ସମ୍ରାଟ ଦ୍ୱିତୀୟ କ୍ଲାଡିୟସଙ୍କ ଶାସନ କାଳରେ ନିଜର ଶକ୍ତି ଓ ସାମର୍ଥ୍ୟକୁ ଅକ୍ଷୟ ରଖିବା ଉଦ୍ଦେଶ୍ୟରେ ସୈନିକଙ୍କ ବିବାହ ଉପରେ କଟକଣା ଲଗାଇଥିଲେ। ଏହାକୁ ବିରୋଧ କରି ଧର୍ମଯାଜକ ଭାଲେଣ୍ଟାଇନ୍ କେତେକ ପ୍ରେମୀ ଯୁଗଳଙ୍କୁ ଗୁପ୍ତରେ ବିବାହ କରାଇ ଦେଇଥିଲେ। ଏହି ଖବର ଶୁଣିବା ପରେ ସମ୍ରାଟ ଭାଲେଣ୍ଟାଇନ୍ଙ୍କୁ ଗିରଫ କରିବା ସହ ମୃତ୍ୟୁ ଦଣ୍ଡାଦେଶ ଦେଇଥିଲେ। ଫେବୃଆରୀ 14 ତାରିଖ ଦିନ ଭାଲେଣ୍ଟାଇନ୍ଙ୍କୁ ସମ୍ରାଟ ଫାଶୀ ଦେଇଥିଲେ। ସେହିଦିନଠାରୁ ଭାଲେଣ୍ଟାଇନ୍ଙ୍କ ବଳିଦାନର ସ୍ମୃତିରକ୍ଷା ଉଦ୍ଦେଶ୍ୟରେ ପ୍ରତିବର୍ଷ ଫେବୃଆରୀ 14 ତାରିଖକୁ ଭାଲେଣ୍ଟାଇନ୍ ଡେ ବା ପ୍ରେମ ଦିବସ ଭାବରେ ପାଳନ କରାଯାଉଛି। ତେବେ ଆଧୁନିକତାର ସ୍ପର୍ଶରେ ଏବେ ପ୍ରେମର ଭାଷା ବଦଳି ଯାଇଛି। ପୂର୍ବ ପ୍ରେମ ଓ ବର୍ତ୍ତମାନର ପ୍ରେମରେ ଅନେକ ପରିବର୍ତ୍ତନ ଦେଖାଦେଇଛି। ପାଶ୍ଚାତ୍ୟ ସଭ୍ୟତା ପ୍ରତି ଆକର୍ଷିତ ହୋଇ ଯୁବଗୋଷ୍ଠୀ ଭାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି। ଉପହାର ଦିଆନିଆ ସହ ଖୁସି ବାଣ୍ଟି ଏହି ଦିବସ ପାଳନ କରୁଥିଲେ ବି ଏହାର ଆଭିମୁଖ୍ୟରୁ ଯୁବଗୋଷ୍ଠୀ ଦୂରେଇ ଯାଉଥିବା ଆଲୋଚନା ହେଉଛି। ପ୍ରେମିକ ପ୍ରେମିକାଙ୍କ ପାଇଁ ଏହି ଦିନଟି ହେଉଛି ସ୍ମରଣୀୟ ଦିବସ। ଗୋଲାପ ଫୁଲ, ରେଡ୍ ହାର୍ଟ, ଗ୍ରିଟିଂସ୍ କାର୍ଡ ଓ ଉପହାର ଦେବା ସହ ପରସ୍ପରକୁ ଶୁଭେଚ୍ଛା ଜଣାଇ ଭାଲେଣ୍ଟାଇନ୍ ଡେ ପାଳୁଛନ୍ତି ଯୁବକ ଯୁବତୀ। ଶାଶ୍ୱତ ଓ ଅନନ୍ତ କୁହାଯାଉଥିବା ପ୍ରେମକୁ ଏବେ ଦାମୀ ଉପହାରରେ ମୂଲ୍ୟାଙ୍କନ କରାଯିବା ଦ୍ୱାରା ବାସ୍ତବରେ ଭାଲେଣ୍ଟାଇନ୍ ଡେ ପାଳନର ମୌଳିକତା ନଷ୍ଟ ହେବାରେ ଲାଗିଛି ବୋଲି ବୁଦ୍ଧିଜୀବୀ ମହଲରୁ ମତ ପ୍ରକାଶ ପାଇଛି।